ମାଟିବଂଶ ଅବଧାନ ସମାଜ ପକ୍ଷରୁ ରାଜ୍ୟ ସ୍ତରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ। ଓଡ଼ିଶା ମାଟିବଂଶ ସମାଜ ପକ୍ଷରୁ ରାଜ୍ୟସ୍ତରୀୟ କର୍ମଶାଳା ଅମରାବତୀ, କଟକ ଛତିଆସ୍ଥିତ ପବିତ୍ର ମାଳିକା ବର୍ଣ୍ଣିତ ଐତିହାସିକ ପୀଠ ଅମରାବତୀ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ମାଟିବଂଶ ଅବଧାନ ପରମ୍ପରାର ଶତାଧିକ ସଦସ୍ୟ ଓ ସଦସ୍ୟାମାନେ ଯୋଗଦେଇ ମାଟିବଂଶର ଇଷ୍ଟଦେବୀ ଆଦିଶକ୍ତି ମା ଦୁର୍ଗା ଓ ଇଷ୍ଟଦେବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ଅର୍ପଣ ପୂର୍ବକ ମାଟିବଂଶ ଅବଧାନ ପରମ୍ପରାର ଓ ଅବଲୁପ୍ତ ଅବସ୍ଥାରେ ରହିଯାଇଥିବା ବେଳେ ଏହି ପରମ୍ପରାର ସଂଗଠିତ ହେବାର ସମୟ ଆସିଥିବା ମୁଖ୍ୟ ବ୍ୟକ୍ତିମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ଓଡ଼ିଶା ମାଟିବଂଶ ସମାଜର ରାଜ୍ୟ ସଭାପତି ଅଭିରାମ ନାୟକଙ୍କ ଓ ବିରଞ୍ଚି ନାରାୟଣ ନାଥ ଆବାହକତ୍ୱରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ସଭାରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ପୁରୀ, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ସମ୍ବଲପୁର ଆଦି ଜିଲ୍ଲାମାନଙ୍କର କର୍ମକର୍ତ୍ତା, ଗୁରୁଜ୍ଞାନୀ, ବୁଦ୍ଧିଜୀବୀ, ପଣ୍ଡିତମାନେ ଯୋଗଦେଇ ଚାଟଶାଳୀରେ ପାଠ ପଢ଼ାଉଥିବା ଆଧ୍ୟାତ୍ମିକ ଶିକ୍ଷା ପାଠ୍ୟକ୍ରମର ଆବଶ୍ୟକତା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟରେ ମାଟିବଂଶ ଅବଧାନ ପରମ୍ପରାର ଜାଗରଣ ଓ ଉଜ୍ଜୀବିତ ସମ୍ପର୍କରେ ଆଲୋଚନା କରିଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ କୁମାର ନାଥଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀଧର ନାଥ, ମାଟିବଂଶ ଅବଧାନ ସମାଜର ସଭ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲା କମିଟିର ଉପସଭାପତି ଅଛି।
କଣ ଆଜି କାର୍ଯ୍ୟକ୍ରମ କଣ ଅଛି?
ଆଜି ମାଟିବଂଶ ଅବଧାନ ସମାଜର ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଇଛି, ଯାହାକୁ ଆମେ ପ୍ରାୟ ସାରା ଓଡ଼ିଶାର 30ଟି ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ନେଇକି ଏ ସଂଗଠନ ମଜବୁତ କେମିତି ହେବ ଏଟା କରିଛୁ ଏବଂ ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରିବୁ। ଯେହେତୁ ଆମେ ବର୍ତ୍ତମାନ ଆମକୁ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଆମର ଶିକ୍ଷା ପଦ୍ଧତି ଉଚ୍ଛେଦ କରାଯାଇଛି, ସେ ଶିକ୍ଷାକୁ ପୁନର୍ବାର ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ସରକାର ଆମକୁ ପଛୁଆ ବର୍ଗରେ କେମିତି ନେବେ ସେଇ ବିଷୟରେ ଆମେ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ଏବଂ ପ୍ରତ୍ୟେକ ଜିଲ୍ଲାର କିଛି ପ୍ରଭାରୀ ନିଯୁକ୍ତି କରିଛୁ, ଯେଉଁମାନେ ଆମକୁ ଏ ସଂଘକୁ ମଜବୁତ କରି ଗଢ଼ି ତୋଳିବେ ଭବିଷ୍ୟତ।
ଆର କଣ ବର୍ଷ କଣ?
ମାଟିବଂଶ ଅବଧାନ ସମାଜ ସର୍ବପ୍ରଥମେ ସୃଷ୍ଟି ପ୍ରାରମ୍ଭରୁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଶିକ୍ଷା ଦେଇଥିଲେ ଏବଂ ବ୍ରତୋପନୟନ କରିଥିଲେ। ସେହି ସମୟରୁ ପ୍ରାୟ ଆଜି ପର୍ଯ୍ୟନ୍ତ ମାଟିବଂଶ ଅବଧାନ ବା ଗୁରୁ ଜାତିର ପ୍ରତ୍ୟେକ ବ୍ୟକ୍ତି, ଗୁରୁ ବ୍ୟକ୍ତିମାନେ ସେମାନେ ବ୍ରତୋପନୟନ କରନ୍ତି ଏବଂ ଆମର ନବସୂତ୍ରର ପଇତା ଧାରଣର ଅଧିକାର ଅଛି। ଆମେ ଦୀକ୍ଷା ବି ଦେଇପାରିବୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ, କାହିଁକିନା ଗୁରୁ ହିଁ ଦୀକ୍ଷା ଦେବେ। ଆମେ ହଉଛି ଆମର ଆଦିଶକ୍ତି ମା ପଦ୍ମାବତୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଜନ୍ମ ଦିବସ ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ତିଥିରୁ ଦଶହରା ପର୍ଯ୍ୟନ୍ତ ଆମର ହଉଛି ମୁଖ୍ୟ ପର୍ବ।
ମେନ୍ ପର୍ବ କଣ ଆଙ୍କ ଏଇ